ପୁଣି ସଂକ୍ରମିତ ଶବଦାହ ନେଇ ଉତ୍ତେଜନା। ମୃତ କୋଭିଡ ରୋଗୀଙ୍କ ଶବଦାହକୁ ବିରୋଧ। ପୁଣି ରାସ୍ତା ଅବରୋଧ କରିବା ସହିତ ସ୍ୱର୍ଗରଥ ଗାଡ଼ିକୁ କଲେ ଭଙ୍ଗାରୁଜା। ବାରିପଦା ପୌରାଞ୍ଚଳର 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳର ମଇଳା ଖାଦାନ ପରିସରରେ ନିର୍ମିତ ସ୍ୱତନ୍ତ୍ର ଶ୍ମଶାନରେ କରୋନା ସଂକ୍ରମିତ ଶବଦାହକୁ ବିରୋଧ କରି ସ୍ଥାନୀୟ ଅଧିବାସୀମାନେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧରେ ବସିବା ସହିତ ଉତ୍ତେଜନା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବଦାହକୁ ବିରୋଧ କରି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, ରବିବାର ଦିବା ସମୟରେ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବକୁ ଦାହ ନିମିତ୍ତ ସ୍ଥାନୀୟ 22 ନମ୍ବର ୱାର୍ଡ ରଘୁନାଥପୁର ଅଞ୍ଚଳର ମଇଳା ଖାଦାନକୁ ନିଆଯାଇଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କରିବା ସହିତ ମୃତ ବ୍ୟକ୍ତିଙ୍କ ଶବ ନେଇଯାଇଥିବା ସ୍ୱର୍ଗ ରଥ ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପ୍ରଶାସନ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଶବକୁ ଆଣି ଏଠାରେ ଦାହ କରୁଛନ୍ତି, ଯାହାଫଳରେ ଶବଟିର ପୋଡ଼ା ଧୂଆଁ ପବନ ଆଖପାଖ ଅଞ୍ଚଳକୁ ବିଷାକ୍ତ କରୁଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ସଂକ୍ରମଣର ଶିକାର ହେବାର ବହୁ ସମ୍ଭାବନା ରହିଛି।
ଯେ ଆମର ଏଇଠି ଆଉ ପୋଡ଼ା ଯିବ ନାହିଁ, ସେଇଥିପାଇଁ ଆମେ ସବୁ ଆସି ଏଠି ବିରୋଧ କରୁଛୁ। ତେଣୁ ସବୁ ଆମର ଘର ଦ୍ୱାର ପାଖରେ ପାଖରେ ଅଛି, ଜନଗହଳି ମଝିରେ କାହିଁକି ପୋଡ଼ା ଯିବ? ତେଣୁ ଏଠି ପୋଡ଼ା ନ ହଉ, ଆମେ ସେଇଟା ଆମର ଅନୁରୋଧ କଲେକ୍ଟର ପାଖରେ। ଆମେ କଲେକ୍ଟର ଆସୁ ଆଉ ଆମକୁ କହିଦଉ ଯେ ଏଠି ନ ହଉ।
ଆଜିକୁ ପ୍ରାୟ ସପ୍ତାହ ହେଲା ଆମ ଜାଣତରେ ବାରିପଦା ମ୍ୟୁନିସିପାଲିଟିର ଯେତିକି କରୋନା ପେସେଣ୍ଟ ଅଛନ୍ତି, ଯେଉଁ ଡେଡ଼୍ ବଡ଼ି ବାହାରୁଛି, କରୋନାରେ ମୃତ ବ୍ୟକ୍ତି, ସେମାନଙ୍କର ଡେଡ଼୍ ବଡ଼ି ଆଣିକି ଏଠି ଶବଦାହ କରାଯାଉଛି। ଯେହେତୁ ଏଠି ଘର ମାନେ କିମ୍ବା ଜନବସତି ଅଞ୍ଚଳ ରହୁଛି, ସେ ହିସାବରେ ଆମେ କହୁଛୁ ଯେ ଏଇ ଜାଗାରେ ସେ ଡେଡ଼୍ ବଡ଼ିକି ଶବଦାହ ନ କରାଯାଉ।
ତେବେ ଏନେଇ କିଛିଦିନ ପୂର୍ବରୁ ସ୍ଥାନୀୟ ଲୋକମାନେ ଗତ ବାରିପଦା କୋଷ୍ଟା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ବାରିପଦା ତହସିଲଦାର ଓ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତା ଅବରୋଧ ହଟିଥିଲା। ଶନିବାର ଦିନ ମଧ୍ୟ ପ୍ରଶାସନ ପକ୍ଷରୁ ଉକ୍ତ ରଘୁନାଥପୁର ମଶାଣିରେ ଦୁଇଟି କୋଭିଡ ଆକ୍ରାନ୍ତ ଶବଦାହ ପାଇଁ ନିଆଯାଇଥିବା ବେଳେ ପୁଣି ଉତ୍ତେଜନା ପ୍ରକାଶ ପାଇଥିବାର ଦେଖାଯାଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଛିଡ଼ା ହୋଇ ଶବଦାହକୁ ବିରୋଧ କରୁଥିବାର ଦେଖାଯାଇଥିଲା। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଶବଦାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ତେବେ ଏନେଇ ସେମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଗ୍ରାମବାସୀମାନେ ଦାହ ପାଇଁ ଆସିଥିବା କୋଭିଡ ଆକ୍ରାନ୍ତ ଶବଦାହକୁ ବିରୋଧ କରିଥିଲେ। ଏଥିସହିତ ସ୍ୱର୍ଗରଥ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ରାସ୍ତା ଅବରୋଧରେ ମଧ୍ୟ ବସିଥିଲେ। ସ୍ଥାନୀୟ ତହସିଲଦାର ଓ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଜିଲ୍ଲାପାଳ ଉକ୍ତ ସ୍ଥାନକୁ ଆସି ଘଟଣା ବାବଦରେ ତାଙ୍କ ସହିତ ଆଲୋଚନା ନ କରିବା ଯାଏ ଏମିତି ଅବରୋଧ ଜାରି ରହିବ ବୋଲି ସ୍ଥାନୀୟ ଲୋକମାନେ କହିଥିଲେ। ତେବେ ବହୁ ସମୟର ବୁଝାସୁଝା ପରେ ଉକ୍ତ ରାସ୍ତା ଅବରୋଧଟି ହଟିଥିଲା। ପୁଲିସ ପକ୍ଷରୁ ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।